Frozit presents Love After Marriage.
ଆରେ ଗୀତା, ମୋର ଏ ଆଫ୍ଟର ସେଭ୍ ଲୋସନଟା ବେସିନ୍ ପାଖରେ ଥିଲା, କୁଆଡ଼େ ଗଲା ଦେଖିଛ? ଆରେ ମୁଁ ପରା ତମକୁ କ'ଣ କହୁଛି, ଶୁଭୁଛି ନା ନାହିଁ?
ସୁକାନ୍ତି, ବାବୁଙ୍କୁ କହିଦେ ମୁଁ ରୋଷେଇ କରୁଛି।
ପରେ ରୋଷେଇ କରିବ, ଆଗ ଲୋସନଟା ମତେ ଦେଇକି ଯାଅ।
ଠିକ୍ ସମୟରେ ରୋଷେଇ ନ କଲେ ମତେ ଶୁଣିବାକୁ ଗୁଡ଼ାଏ ମିଳିବ।
ଆରେ ରୋଷେଇ କର, ତମକୁ କିଏ ମନା କରୁଛି? ହେଲେ ମୋ ଲୋସନଟା କୋଉଠି ଅଛି ତ କୁହ।
ସୁକାନ୍ତି, ବାବୁଙ୍କୁ କହିଦେ ସେଇ ଡ୍ରେସିଂ ଟେବୁଲର ତଳ ଥାକରେ ଅଛି, ନେଇଯିବେ।
ତଳ ଥାକରେ ନାହିଁ।
ନଥିଲେ ଉପର ଥାକରେ ଥିବ। ମୁଁ ଲୋସନ ବ୍ୟବହାର କରୁନି କି ଏଠି ସେଠି ରଖୁନି।
ହଁ, ପାଇଲି।
ନିଜ ଜିନିଷକୁ ଦାୟିତ୍ୱର ସହ ଠିକଣା ଜାଗାରେ ରଖିଲେ ଯେତେବେଳେ ଦରକାର ଆଖି ବୁଜି ବି ନେଇହବ।
ହଉ ହଉ, ଥାଉ, ମୋ ଡାଇଲଗ ଆଉ ମତେ ଶୁଣାଅନି। ଗୋଟାଏ କପ୍ କଫି କରିକି ଆଣିଲ।
ସକାଳୁ 3 ଥର ପିଆ ସରିଲାଣି, ଆଉ ନାହିଁ, ପେଟ ଗରମ ହେଇଯିବ।
ଲୋକଙ୍କର ମୁଣ୍ଡ ଗରମ ହେଇଛି ଯେ ଥଣ୍ଡା ହଉନି, ଆଉ ମୋ ପେଟ ଗରମ ହେଇଗଲା ଯେ ଭାସିଗଲା। ଜଲ୍ଦି ଆଣ।
ଜଲ୍ଦି ଯାଅ ଗାଧେଇବ, ମୋର ଇଆଡ଼େ ରୋଷେଇ ସରିଲାଣି, ଏକାବେଳକେ ଖାଇବ।
ଆରେ କଫି ନଦେଲେ ନାହିଁ, ଲେମ୍ବୁ ସରବତ ଗ୍ଲାସଟେ ଦିଅ, ପିଇଲେ ଯାଇକିରି ମୁଁ ଗାଧେଇବାକୁ ଯିବି। ଗୀତା, ମୋ ପ୍ୟାଣ୍ଟ ସାର୍ଟ ଆଇରନ୍ ହେଇଛି?
ଯାଇକି ଦେଖିଦିଅ।
କାହିଁ, ତମେ କହିଲେ କ'ଣ ସରିଯିବ?
ସୁକାନ୍ତି, ବାବୁଙ୍କୁ କହିଦେ ସପ୍ତାହ ପାଇଁ ଡ୍ରେସ୍ ଆଇରନ୍ ହେଇ ଥୁଆ ହେଇଛି।
ଆ ସୁକାନ୍ତି କ'ଣ କହିବ ମ, ତମେ ଆସିକି କହୁନ।
ଲେମ୍ବୁ ପାଣି ରହିଲା।
ରୁହ, ଚାଲି ଯାଉଛ କୁଆଡ଼େ? ଏସବୁ କ'ଣ ଗୀତା? ଆମ ଦି ଜଣଙ୍କ ଭିତରେ ଯାହା ହେଇଛି ସୁକାନ୍ତିକୁ କାହିଁକି ଜଣେଇବାକୁ ଦଉଛ?
ଛାଡ଼ ମତେ, ମୋର ଡେରି ହେଉଛି। ଏଯାଏଁ କାଲି ରାତିର ବାସନ ବି ଧୋଇନି।
କାହିଁ, ତମ ସୁକାନ୍ତି କ'ଣ ଧୋଇପାରିବନି?
ସେ ଆଜି ଆସିନି।
ତମେ ତ ବଢ଼ିଆ ଆକ୍ଟିଂ କରୁଛ, ମାନିବାକୁ ପଡ଼ିବ ତମକୁ।
ମତେ ସେ ଅଭିନୟ ଫଭିନୟ ଆସେନି। ମୋ ବାହାର ଯାହା ଭିତର ବି ସେଇଆ। ଆମେ ନଗେନ ବାବୁଙ୍କ ସ୍ତ୍ରୀ ନୁହଁ ଯେ ଟ୍ୟୁସନ ସାର୍ଙ୍କ ସହ ପ୍ରେମର ଅଭିନୟ କରିବୁ। କାହାକୁ ପଦେ କହିବାକୁ ସୁଯୋଗ ଦେବୁ। ମରିଯିବୁ ପଛେ ନିଜର ଇଜ୍ଜତକୁ ପଦାରେ ପକେଇବୁନି।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ. Voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା. ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଆହା, ତରକାରୀଟା ମସ୍ତ ହେଇଛି, ନମ୍ବର ୱାନ୍। ଆ ତମର ବାଢ଼ୁନ।
ଭୋକ ନାହିଁ।
ଭୋକ ନାହିଁ ନା ରାଗ କମିନି?
ରାଗିଲେ ବି ଆମେ କାହାର କ'ଣ କରିପାରିବୁ?
ନିଜ ଉପରେ ଖାଲି ରାଗକୁ ସୁଝେଇ ପାରିବୁ। ଚୁପଚାପ ବସି ଖାଅ। ଆରେ ଖାଅ ପରା କହୁଛି, ନା ଖୁଆଇଦେବି?
ତମେ ଖାଇକି ଉଠ, ମୁଁ ପରେ ଖାଇବି।
ତମେ ନ ଖାଇଲେ ମୁଁ ବି ଖାଇବିନି। ଖାଇବା ମୋର ଯେତିକି ହେଲା ସେତିକି। ତେଣିକି ଅଫିସରେ ଭୋକ ଲାଗୁ, ପେଟରେ ଗ୍ୟାସ୍ ହଉ କି ମୁଣ୍ଡ ବିନ୍ଧୁ।
ବେଶୀ କଥା କୁହନି, ପେଟ ପୂରେଇକି ଖାଅ।
ଜଣେ ଉପାସ ରହିବ ଆଉ ଜଣେ ପେଟ ପୂରେଇ ଖାଇବ, ବାহ ବଢ଼ିଆ। ଆଉ
ମୋ ଚିନ୍ତାଧାରା ତ ସବୁ ଖରାପ, କହିବ କାହାକୁ?
କାହାକୁ କିଛି କହିବା ଦରକାର ନାହିଁ। ବସ ଏଠି ବସ। ଆଁ କର, ଆ ଆ ଆ ଆ।
ଦେହରେ ଅଇଁଠା ଭାତ ସବୁ ପକେଇ ସାରିଲଣି। ମୁଁ ଖାଇବି, ତମେ ଆଗ ଖାଅ।
ଆଗ ପଛ କିଛି ନାହିଁ, ଏଇ ଗୋଟିଏ ଥାଳିରେ ଦି ଜଣ ବସିକି ମିଶିକି ଖାଇବା। ଆରେ ଉଠିଗଲ କ'ଣ?
ଖାଇବା ଆଣିବାକୁ।
ଚାହିଁକି ବସିଲି, ତମେ ଆସିଲେ ଯାଇକି ମୁଁ ଖାଇବି।
ଏଥର ଖାଅ।
ଆଉ ଗୋଟେ ଥାଳିରେ କ'ଣ ଖାଇବା ଆଣିଲ? ଏଇ ଗୋଟିଏ ଥାଳିରେ ହିଁ ଖାଇବା। ପାଖକୁ ଆସ।
ଏବେ ଖୁସି? ଖାଅ, ଶାନ୍ତିରେ ଖାଅ।
କି ରାଗ, ବାପରେ ବାପ!
ତରକାରୀ ତ ରାଗ ହେଇନି।
ଆରେ ମୁଁ ତରକାରୀ କଥା କହୁନି,
ଆଉ କ'ଣ ରାଗ?
ତମ ମନ ରାଗ, ତମ ହୃଦୟର ରାଗ। ବାପରେ ବାପ! ଆରେ ଭାଇ, ଏମିତି ରାଗ ମୁଁ ଜୀବନରେ ଦେଖିନି ଓ।
ତମେ ବି କାଲି ରାତିରେ ମୋତେ ଯୋଉ କଥା କହିଲ ମୁଁ ଜୀବନରେ ଶୁଣିନି। ମୋ ଭଳି ପିଲା ବୋଲି ସହିଗଲା, ଅନ୍ୟ କିଏ ହେଇଥିଲେ ଏତେବେଳକୁ କେତେ କ'ଣ କରିସାରନ୍ତାଣି।
ଆରେ ମୁଁ କ'ଣ ଜାଣିଶୁଣି ତମକୁ କହିଲି କି ତା? ନଗେନର କଥା ପଡ଼ିଥିବାରୁ କହୁ କହୁ ଉଦାହରଣ ଛଳରେ କହିଦେଲି।
ମୁଁ କ'ଣ ଜାଣିପାରିଲିନି କାହିଁକି ମୋତେ କହିଲ?
କାହିଁ କହିଲି?
ଏଇନେ ସେଇ କଥା ଉଠାଅନି, ଶାନ୍ତିରେ ଖାଇକି ଉଠ ଆଉ ମୋତେ ବି ଖାଇବାକୁ ଦିଅ।
ଶାନ୍ତି। ତମ କଥା ଶୁଣି ମୋ ଭୋକ ମରିଗଲାଣି, ଆଉ ଖାଇବି କ'ଣ? ଛେ।
ଆରେ ଉଠି ଯାଉଛ କୁଆଡ଼େ? ଶୁଣ।
ମୋ ରାତି, ମୋ ଦିନ, ମୋ ନିଦ, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ, ମୋ ନିଦ, ମୋ ସ୍ୱପ୍ନ, ହଁ କେମିତି କଟୁଛି ତୋ ବିନା, କେମିତି କଟୁଛି, ହଁ କେମିତି କଟୁଛି ତୋ ବିନା। ପଚାରେ ନା ଜମା, ପଚାରେ ନା ଜମା, ପଚାରେ ନା, ପଚାରେ ନା, ପଚାରେ ନା, ନା ନା ପଚାରେ ନା ଜମା, ପଚାରେ ନା, ପଚାରେ ନା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ଏବେ ବ୍ୟସ୍ତ ଅଛି।
କ'ଣ ହ୍ୟାଲୋ? ମୋ ଫୋନ୍ଟାକୁ ବାରମ୍ବାର କାଟି ଦଉଛ କାହିଁକି?
କାମ କରୁଛି।
ମୁଁ ବି ମୋ ଅଫିସରେ କାମ କରୁଛି, ୟା ବୋଲି କ'ଣ ତମ ଫୋନ୍ ଆସିଲେ ଉଠେଇବିନି? ଫୋନ୍ କାଟିଦେବି?
କୁହ, କ'ଣ କହିବାକୁ ଚାହୁଁଛ?
କିଛି କହିବାର ନାହିଁ।
ଆଚ୍ଛା ପିଲା, ଫୋନ୍ଟା କାଟିଦେଲା।
ଆଜ୍ଞା ସାର୍, କୁହନ୍ତୁ।
ତାପସ, ପାଣି ଗ୍ଲାସଟା ଆଣିଲୁ।
ଆଜ୍ଞା, ଆଣୁଛି।
କ'ଣ ହେଲା?
ବାରମ୍ବାର ଫୋନ୍ କରୁଛ ଆଉ ମୁଁ ଫୋନ୍ରେ କଥା ହେଲା ବେଳକୁ ଫୋନ୍ କାଟି ଦେଉଛ।
ମୁଁ ଫୋନ୍ କାଟି ଦଉଛି ନା ତମେ କାଟି ଦଉଛ?
ସବୁ ଦୋଷ ତ ମୋର। ହଉ,
ଖାଇବା ଛାଡ଼ି କାହିଁ ଉଠି ଆସିଲ? ଅଫିସ ଗଲ, ମୋତେ ଜଣେଇଲନି, ସାଙ୍ଗ ହେଇ ଘରୁ ବାହାରିବା ପାଇଁ ବି କହିଲନି। ଜୀବନରେ ପ୍ରଥମ ଥର ପାଇଁ ତମଠାରେ ଏମିତି ବ୍ୟବହାର ଦେଖିଲି। କାହିଁକି? ମୋର ଭୁଲ କ'ଣ?
ସାର୍, ପାଣି।
ହଁ ପାଣି। ଏବେ ମୋ କ୍ୟାବିନକୁ ଆସିବ, କାହାକୁ ଦେବୁନି।
ମୋ ପାଖକୁ ଫୋନ୍ଟା ଲଗେଇଦେଇ ଆଉ କାହା ସହିତ କଥା ହୁଅ। ହୁଅ, ଭଲ।
ଆରେ ବାବୁ, ତମ କଥା ଶୁଣି ଶୁଣି ପାଟି ଶୁଖିଗଲାଣି। ପାଣି ଗ୍ଲାସଟା ଆଣିବାକୁ ପିଅନକୁ କହୁଥିଲି।
ତମେ କଥା ହୁଅ, କଥା ସରିଲେ ମୋ ପାଖକୁ ଫୋନ୍ କରିବ। ରଖୁଛି।
ରଖୁଛି କ'ଣ? ହଁ, ମୁଁ ପୁରା ଚାହୁଁଛି ତମ ସହ କଥା ହେବାକୁ।
ହଉ କୁହ।
କହିବି କ'ଣ, ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ସବୁ ନ ହେବା କଥା ହେଉଛି, ଅଯଥାରେ ଯୁକ୍ତିତର୍କ ହେଉଛି, ରାଗ ବଢ଼ୁଛି, ବାଟରେ ପର୍ସଟା ବି ହଜିଗଲା।
ଭାବୁନ କାହା ମୁହଁ ଚାହିଁଥିଲ?
ଭାବୁଛି, ହେଲେ ମନେ ପଡ଼ୁନି।
ନିଜ ମୁହଁ ହିଁ ଚାହିଁଥିଲ। ସକାଳୁ ଉଠି ମିରର ଆଗରେ ଠିଆ ହେଇ କିଏ ମୁଣ୍ଡ କୁଣ୍ଡଉଥିଲା? ଦ୍ୱିତୀୟ କଥା ହେଲା, ଯୁକ୍ତିତର୍କ କିଏ ପ୍ରଥମେ ଆରମ୍ଭ କରିବା ପାଇଁ ବାଧ୍ୟ କଲା? ଭୁଲ କରୁଛ ଆଉ କହିଲେ ରାଗି ଯାଉଛ, ପର୍ସ ନ ନେଇ ଅଫିସ ପଳଉଛ।
ତାମାନେ ମୋ ପର୍ସଟା ଘରେ ରହିଯାଇଛି? ଆରେ ବାବା, ମୁଁ ଦୁନିଆ ସାରା ଖୋଜି ସାରିଲିଣି।
ମଣିଷ ରାଗିଲେ ଏମିତି ସବୁ କାମ କରେ। କିଛି ଖାଇଲନି, ଅଫିସ ପଳେଇଲ, ଖାଇବା ବି ସାଙ୍ଗରେ ନେଲନି। ଶୀଘ୍ର କ'ଣ ଟିକେ ମଗେଇ ଖାଇଦିଅ।
ତମେ ବି ତ କିଛି ଖାଇନ।
କେମିତି ଖାଇବି? ତମେ ଉପାସରେ ଥିଲେ ମୋ ପେଟକୁ ଦାନା ଯିବ? କେତେ ଶ୍ରଦ୍ଧାରେ ଆଜି ରୋଷେଇଟା କରିଥିଲି, ସବୁଗୁଡ଼ାକ ଗୋରୁକୁଣ୍ଡକୁ ଗଲା।
ଶୁଣ, ତମେ ଏବେ ଫ୍ରି ଅଛ କି? ଯିବା କୋଉଠି ଟିକେ ବସିକି ଖାଇଦେଇ ଆସିବା।
ଏଇନେ ଅଫିସ ଛାଡ଼ି କ'ଣ ଯାଇ ହବ? ତମେ ବରଂ ଯାଇ ଖାଇଦିଅ,
ଆଉ ତମେ?
ଘରକୁ ଗଲେ ଖାଇବି।
ତମେ ଦିନସାରା ଉପାସ ରହିବ, ବଢ଼ିଆ। ଆଉ ମୁଁ ତମ ପାଇଁ ଜୋମାଟୋରୁ କିଛି ମଗେଇ ଦେଉଛି, ତମ ଅଫିସରେ ପହଞ୍ଚେଇ ଦେବ। ଲଞ୍ଚ ବ୍ରେକ୍ରେ ମନେ ପକେଇ ଖାଇନେବ, ହେଲା? ରହିଲି।
କୁଆଡ଼େ ଗଲା ସେ ବେଳ, ଚାହାଳି ଛୁଟିର ଖେଳ, ଆରେ ମୁଖ ଥିଲି ତତେ, ତୁ କହୁଥିଲୁ ରହ ରହ। ଓହୋ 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 ଓହୋ। ଭାରି ଭଲ ଥିଲା, ଥିଲେ ଆମେ ପିଲା, ବୟସ ବଢିଲା ଯେ ଖେଳ ଭାଙ୍ଗିଗଲା। କାଇଁ ଦେଖା ହେଲା, ପାଦ ଅଟକିଲା, ଆଖିରେ ଆଣିଲା ଲୁହ, ଓଠ ଭିଜେଇଲା। କୁଆଡ଼େ ଗଲା ସେ ବେଳ, ହସିବା କାନ୍ଦିବା ଖେଳ। ଆରେ ମୁଁ ରୁଷୁଥିଲି ତତେ, ତୁ କହୁଥିଲୁ କହ କହ। ଓହୋ।
ହଁ, କୁହ।
ଖାଇବା ପଠେଇଥିଲି, ଖାଇଲ?
ଖାଇସାରି ହାତ ଧୋଉଛି, ତମେ ଫୋନ୍ କଲ।
ଠିକ୍ଠାକ୍ ଲାଗିଲା ଖାଇବା?
ହଁ, ଚଳିବ। ଆଗ ମୋତେ କୁହ, ତମେ ଖାଇଲଣି ନା ନାଇଁ?
ମୋ କଥାବାର୍ତ୍ତାରୁ ତମେ ଜାଣିପାରୁନ ମୁଁ ଖାଇଛି ନା ନାହିଁ ବୋଲିକି? ଏଇ ଜଷ୍ଟ ଖାଇକି ଉଠିଲି।
କ'ଣ ଖାଇଲ?
ଯାହା ତମେ ଖାଇଲ, ଏକା ଆଇଟମ୍ ପରେ ଅର୍ଡ଼ର କରିଥିଲି। ଖାଇଲି ସିନା, ହେଲେ ପେଟ ପୁରିଲାନି କି ପାଟିକୁ ବି ଭଲ ଲାଗିଲାନି।
ଯିଏ ଘର ଖାଇବା ଖାଇଲାଣି ତାକୁ ବାହାର ଖାଇବା କୋଉଠୁ ଭଲ ଲାଗିବ?
ଜାଣିପାରିଲ ତାହେଲେ?
ମୁଁ ତମର A to Z ଯାଏଁ ସବୁ ଜାଣିଛି, ତମେ କିନ୍ତୁ ମୋତେ ଜାଣିପାରୁନ।
ତମକୁ ମୁଁ ଯେତିକି ଜାଣିଛି, ତମେ ନିଜକୁ ବି ସେତିକି ଜାଣିନଥିବ ମ୍ୟାଡ଼ାମ୍।
ସେଇଥିପାଇଁ ତମେ ମୋତେ ସନ୍ଦେହ କଲା ପରିକା କଥା ଗୁଡ଼ା କହିଲ।
ପୁଣି ସେ କଥା ଉଠେଇଲ? କହିଲି ତ, ମୁଁ କହୁ କହୁ କହିଦେଇଛି, ଆଉ ଯାହା ବି କହିଛି ହୃଦୟରୁ କହିନି।
ମୁଁ ଜାଣିଛି ତମେ ହୃଦୟରୁ କହିନଥିବ, କିନ୍ତୁ ଏମିତି କ'ଣ କୁହାଯାଏ? ଥରେ ଭାବିଲ, ମୁଁ ଯଦି ତମକୁ ଏମିତି କହିଥାନ୍ତି ତମକୁ ଖରାପ ଲାଗିନଥାନ୍ତା?
ଏ ଚାପ୍ଟର ଆମର ଏଇଠି କ୍ଲୋଜ୍ କରିବା କି? ବହୁତ ହେଇଗଲା। କାଲିଠୁ ଗୋଟେ ଚାଲିଛି ଘରେ ଅଶାନ୍ତି।
ସେଇଆ ନୁହେଁ ତ ଆଉ କ'ଣ? ପର ଚର୍ଚ୍ଚା କରି ନିଜ ନିଜ ଭିତରେ ଚାଲିଛି ଲଢ଼େଇ। ଆଜିଠୁ ପ୍ରମିସ୍ କରିବା, ଘରେ ଆଉ କାହା ବିଷୟରେ ଆଲୋଚନା କରିବାନି, ଯେତିକି ହେଲା ସେତିକି।
ଫାଲତୁ ଚିନ୍ତାରେ ଆଜି ମୁଁ ବି ଅଫିସ୍ କାମ ଠିକ୍ସେ କରିପାରୁନି। ବାଧ୍ୟ ହେଇକି ଆଜି ମିଟିଂ କ୍ୟାନସଲ୍ କଲି।
ମୋର ବି ସେଇ ଅବସ୍ଥା। ଅଫିସରେ ଖାଲି ଭୁଲଭାଲ ହେଇଯାଉଛି, ଛୋଟ ଛୋଟ କଥାରେ ବିରକ୍ତ ଲାଗୁଛି।
ଏମିତି ହବା ଆଦୌ ଠିକ୍ ନୁହେଁ।
ସକାଳୁ ଚିନ୍ତାରେ ମୋ ବାଁପଟ କପାଳଟା ଅଛି ଅଛି ଜୋରରେ କେଞ୍ଚି କେଞ୍ଚି ହେଉଛି, ଅନ୍ଧାର ଦିଶୁଛି।
କାଇଁ ଏ କଥା ତ ମୋତେ ଜଣେଇନ?
ଜଣେଇବି କ'ଣ, ରାତି ଅନିଦ୍ରା ଆଉ ଖିଆପିଆ ଠିକ୍ ନ ହେବାରୁ ଏମିତି ହେଉଛି। ଆପେ ଭଲ ହେଇଯିବ।
ତମେ କ'ଣ ଡାକ୍ତର? ଅଫିସରୁ ଫେରିଲେ ଆଗ କ୍ଲିନିକକୁ ଯିବା।
କୁଆଡ଼େ ଯିବା ଦରକାର ନାହିଁ। ତମେ ହସିକି ପଦେ କଥା ହେଇଗଲେ ମୋର ସବୁ ରୋଗ ଭଲ ହେଇଯିବ। ହେଲା?
ତୋଠୁ ଅଧିକ ସୁନ୍ଦର କିଏ ସେ? ତୋଠୁ ଅଧିକ ଗୁଣର କିଏ ସେ? ହେ ଲକ୍ଷରେ ଗୋଟିଏ ତୁ ଝିଅଟିଏ, ଏ କଥା ମୋଠୁ ବେଶୀ ଜାଣିଛି କିଏ ସେ?
ତୋଠୁ ଅଧିକ ସରଳ କିଏ ସେ? ତୋଠୁ ଅଧିକ କୋମଳ କିଏ ସେ? ହଁ, ଲକ୍ଷରେ ଗୋଟିଏ ତୁ ପୁଅଟିଏ, ଏ କଥା ମୋଠୁ ବେଶୀ ଜାଣିଛି କିଏ ସେ?
ହଁ, ଖୋଲୁଛି।
ତମେ କ'ଣ ଆଜି ଶୀଘ୍ର ପଳେଇ ଆସିଛ? କମ୍ପ୍ୟୁଟର କ୍ଲାସ୍ ଗଲନି କି?
ନା।
କାଇଁ?
ଆଉ ଯିବିନି, ଯେତିକି ଗଲି ସେତିକି। ତମେ ଯାଅ, ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହୁଅ, ମୁଁ ତମ ପାଇଁ ଜଳଖିଆ ଆଣୁଛି।
ଯିବନି କ'ଣ କହୁଛ? ଆରେ ମୁଁ ପୁରା କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପୁରା ପେମେଣ୍ଟ କରିଦେଇଛି।
ତାଠାରୁ ପଇସା ଫେରେଇ ଆଣିବ।
ଏଗୁଡ଼ା କି କଥା ମ?
ଆଉ ତମେ ପରା କମ୍ପ୍ୟୁଟର ଭଲ କି ଜାଣିବା ଜରୁରୀ, କ୍ଲାସ୍ ନ ଗଲେ କେମିତି ହବ?
ତମେ ଶିଖେଇଦବ? ତମଠୁ କ'ଣ ମତେ ଆଉ କିଏ ଭଲ କି ଶିଖେଇ ପାରିବ?
ନା ମ, ତମେ ଯାଅ, ଆଟଲିଷ୍ଟ ମାସେ କି 2 ମାସ ଯାଇକି କ୍ଲାସ୍ କର।
ମାସେ 2 ମାସ କ'ଣ, କମ୍ପ୍ୟୁଟର ମୁଁ ପରଫେକ୍ଟଲି ନ ଶିଖିବା ଯାଏଁ ବର୍ଷ ବର୍ଷ ଧରି କ୍ଲାସ୍ କରିବି, କିନ୍ତୁ ତମରି ପାଖରେ। ଆରେ ଏମିତି ମୋତେ ଚାହଁନି, ଯାଇକି ଧୁଆ ଧୋଇ ହୁଅ।
ହଉ, ଯେମିତି ତମ ଇଚ୍ଛା। ତମ ପାଇଁ ମେଡ଼ିସିନ ଆଣିଛି, ଖାଇସାରି ଖାଇଦେବ।
ମେଡ଼ିସିନ କାହିଁ ଆଣିଲ? ମୋର ମୁଣ୍ଡ ବିନ୍ଧା କମିଗଲାଣି। ଖାଇବା ବାଢ଼ିଲିଣି, ଆସ।
ଆରେ ଟାୱେଲଟା କୁଆଡ଼େ ଗଲା?
ନିଜ କାନ୍ଧକୁ ଚାହଁ।
ଓହୋ,
ଆଚ୍ଛା ଚାଖିଲ, ତମ ପ୍ରିୟର ଗାଜର ହାଲୁଆ କେମିତି ଲାଗୁଛି?
ଚଳିବ।
ତା ମାନେ ଭଲ ହେଇନି। ଟିକେ ଦେଲ ମୋ ପାଟିକି।
ନିଅ।
ଭଲ ଲାଗୁଛି ତ?
ଭଲ ନୁହେଁ, ଅତି ଭଲ ହେଇଛି।
ଆଉ କହୁଥିଲ ଚଳିବ।
ଆରେ ସେତିକି ନ କହିଥିଲେ ତମେ କ'ଣ ମୋ ହାତରୁ ଏଇଲେ ମାଗିକିରି ଖାଇଥାନ୍ତ?
ତମେ ବି ନା।
ଆମ ହସ ଖୁସିର ସଂସାର ଉପରେ ବୋଧେ କାହାର କୁଦୃଷ୍ଟି ଗତକାଲିଠୁ ପଡ଼ିଯାଇଥିଲା, ଯେଉଁଥିପାଇଁ ଅନେକ ନ ଘଟିବା ଘଟଣା ଘଟିଗଲା। ତମ ମୁହଁରୁ ହସ ଲିଭିଗଲା, ମୋର ପ୍ରତି ମୁହୂର୍ତ୍ତ ଯନ୍ତ୍ରଣାଦାୟକ ହେଲା।
କୋଉ ଗୋଟେ ବହିରୁ ପଢ଼ିଥିଲି, ଆମରି ଭିତରେ ଅଛନ୍ତି ଦେବତା ଆଉ ଆମ ଭିତରେ ରାକ୍ଷସ। ଆମେ ଯାହା ଅଧୀନରେ ରହିବା ସିଏ ଆମକୁ ତାଙ୍କ ହିସାବରେ ନଚେଇବେ। ଗତକାଲିଠୁ ଆମେ ଆମର ରାକ୍ଷସ ପ୍ରକୃତିରେ ବଶବର୍ତ୍ତୀ ହେଇଥିଲେ, ଯୋଉଥିପାଇଁ ମନରେ ଆମର ଆସୁଥିଲା ସନ୍ଦେହ, ଅବିଶ୍ୱାସ, କ୍ରୋଧ। ଆମେ ଯଦି ସେଇ ପ୍ରବୃତ୍ତିକୁ ହଟେଇ ଦେବା, ତେବେ ସବୁବେଳେ ଆମ ଘର ପାଲଟିଯିବ ସ୍ୱର୍ଗପୁର। ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଗଙ୍ଗା ଅହରହ କୁଳୁକୁଳୁ ହେଇ ବହି ଚାଲିଥିବ।
You are right, Gita.
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.